Because guys, ଆମେ ବର୍ତ୍ତମାନ ମସ୍ତ ଷ୍ଟାଇଲରେ ବସୁଛୁ। ଆମର ସେପଟ ରୋଷେଇ ଚାଲିଛି। Because guys, ଆମ ସେପଟ ରୋଷେଇ ଚାଲିଛି, ଆମେ ଏଇଠି ବସୁଛୁ, ବର୍ତ୍ତମାନ ରେଷ୍ଟ କରୁଛୁ ଡ୍ୟୁଟିରେ ଆସିକି। ଆଉ ଆମର ବର୍ତ୍ତମାନ ଗାଇସ୍ ଲିଭରଟା କାଟୁଛୁ, ଦେଖାଉଛୁ ଆପଣମାନଙ୍କୁ। ପୁରା ଓକେ ହେଇଗଲା ଗାଇସ୍। ଏଇଟା ହେଲା ଆମ ଲିଭରଟା, କଲଜା କରାଡ଼ି। ଆଉ କଲଜା କରାଡ଼ିଟା ଆମର ଏଇପଟରେ ଗାଇସ୍ ମସଲାଟା ପୁରା ହେଇଗଲାନି, ଭାତଟା ହେଇ ବସିଛି। Because guys, ଏବେ ଆମେ ପୁରା ମସଲାଟା ଚିକେନଟା ପଡ଼ିଲେ ଗାଧେଇତେ ଯିମୁ। ଗାଧେଇ ଗୁଧେଇ ଗାଇସ୍ ପୁରା ଫ୍ରେଶରେ ଆସିକି ପୁଣି ଆମ ଚିକେନଟା ଆଉ ଥରେ ବାଡ଼ାଯିବ, ପୁଣି ଗାଇସ୍ ଥୁଆଯିବ, ପୁଣି ରାତିରେ ଖିଆଯିବ, ପୁଣି ଡ୍ୟୁଟି ଦିଆଯିବ। ଛଡ଼ା ଛୁଡ଼ି ନାହିଁ, ନନଷ୍ଟପ୍ ଡ୍ୟୁଟି। ଆଉ ଖାଇବା ଯେମିତି, ଡ୍ୟୁଟି ସେମିତି, କାମ ସେମିତି। ଗାଇସ୍, ଆମ ଫ୍ୟାକ୍ଟ୍ରିକି ଯିଏ ଆସିବ ରୋଷେଇ କରିବ, ଖାଇବ। ଆଉ ଆମର ଏଇପଟ ଲିଭରଟା। ଆଉ ଆମ ଟାଇମ୍ ହେଲେ ପିଲା ଯିବେ ଗାଧେଇତେ। ଏବେ ଟାଇମ୍ ହେଇନି, ଆଉ ଟିକେ ଟାଇମ୍ ହେଲେ। Because guys, ଆମ ବାହାରଟା ଟିକେ, ଆମ ବାଲକୁନିଟା ଦେଖେଇ ଦେଉଛି। ଏଇପଟେ ରୁମ୍, ସେପଟେ ଆମ କମ୍ପାନୀଟା, ଏଇଟା ଆମର ବାଲକୋନିଟା। Because guys, ଏତିକି ତ ଆମ ରୁମ୍ଟା। ଆଉ ଆମର ଅଛି ଛାତ ଉପରେ ଗାଧା ଗୁଧି କରୁ। ଛାତ ଉପରେ ବି ଅଛି ଗାଇସ୍। ଛାତ ଉପରେ ପାଣି ଟାଙ୍କିଟା ଅଛି, ସେଇଠି ଗାଧା ଗୁଧି କରୁ। ଆଉ ଆମର ତଳେ ଏଇ ଗାଇସ୍ ଲୁହାଟା ଦେଖାହେଉଛି, ସେ ଭିତରେ ଆମ ଟାଙ୍କିଟା ଅଛି। ଭିତରେ ଗାଇସ୍ ଟାଙ୍କିଟା ଅଛି ଆମର, ସେଇଠି ପାଣି ଫାଣି ରଖା ହଉ। ଆଉ ବର୍ତ୍ତମାନ ଗାଇସ୍ ହଳଦୀ ଗୁଣ୍ଡ, ଚିକେନ ଗୁଣ୍ଡ ପଡ଼ିଗଲା, ପିଲା ଆମ ପକାଉଛନ୍ତି। ଏଟା କ'ଣ ମସଲାଟା ପକେଇଲ?
ମସଲା ସବୁ ପଡ଼ିଗଲାନି ନା।
ଗାଈ, ସବୁ କିଛି ମସଲା ପଡ଼ି ସାରିଲାନି। ଆଉ ମିସ୍ତ୍ରୀ ବାବୁ କହିଲେ ସବୁ କିଛି ମସଲା ପଡ଼ି ସାରିଲାନି। ବର୍ତ୍ତମାନ ଖାଲି ଖାଇବା ପାଇଁ ଅପେକ୍ଷା କରିଛୁ। ହେଇଗଲେ ପୁରା ଗାଧେଇ ଗୁଧେଇ ପୁରା ଫ୍ରେଶରେ ଆସିକି ଖାଇମୁ। ଆମ ପିଲା ବି ଫ୍ରି ଫାୟାର ଖେଳୁଛନ୍ତି। Because guys, ଆମ ପିଲା ଫ୍ରି ଫାୟାର ଖେଳୁଛନ୍ତି। ଯିଏ କଷ୍ଟମ୍ ଖେଳିବାକୁ ଚାହୁଁଛନ୍ତି, ଆମ ପିଲା ସହିତ କଣ୍ଟାକ୍ଟ କରି କଷ୍ଟମ୍ ଖେଳିପାରିବେ ଗାଇସ୍, କଷ୍ଟମ୍ ଖେଳିପାରିବେ। ଆମ ପିଲା ଫ୍ରି ଫାୟାରରେ ପୁରା ହେଭି ଖେଳନ୍ତି, ଭଲ ଖେଳନ୍ତି। ଆଉ ମସଲାରେ ଗାଇସ୍ ଏବେ ପାଣିଟା ଢଳା ହେଇଛି, ପାଣିଟା ଢଳା ହେଇଛି। ଆଉ ଜଣେ ନେଇଛନ୍ତି ଚିକେନଟା ଉପରକୁ ଧୋଇବା ପାଇଁ। ଏଇ ତ କ'ଣ। ଆଉ ଆମ ପାଣି କେନ୍ କାଲି ସରିଯାଇଥିଲା, କିନ୍ତୁ ନୂଆ କେନ୍ଟା ଗୋଟେ ଆଣିଛୁ। ନୂଆ କେନ୍ ନୁହେଁ, ପାଣିଟା ନୂଆ ଗାଇସ୍, କେନ୍ଟା ପୁରୁଣା କିନ୍ତୁ। Because guys, ଆମର ଏଇ ତ ଜୀବନ, ସୁଖ ଦୁଃଖ କ'ଣ କହିମି। ଏଇଟା ଆମ ରୁମ୍ଟା ଗାଇସ୍, ତମକୁ ଦେଖେଇ ଦେଉଛି। ପୁରା ଫ୍ୟାନ୍, ଖରା ହଉ, ଶୀତ ହଉ, ବର୍ଷା ହଉ, ଛାଇ ହଉ, ଆମ ଫ୍ୟାନ୍ ଚାଲିବ, ନନଷ୍ଟପ୍ ଚାଲିବ ତ ଚାଲିବ। ଯାତ୍ରା ଟିକେ ଯାଉ ହେଇଯାଇଛି। ଆଉ ଆମର ପୁରା ଏବେ ପୁରା ମସ୍ତ ଷ୍ଟାଇଲରେ ଖାଇବୁ ସବୁ ଗୁଡ଼ା ଗାଇସ୍। ଆମ ପିଲା ପାଞ୍ଚ ଜଣ ସାରା ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ମଝିରେ ଚିକେନଟା ଆମେ ବସିକି ଖାଇବୁ ପୁରା ଟାଣିକି ଲିଭରଟା। Because guys, ଆମର ପୁରା ମସ୍ତ ଷ୍ଟାଇଲରେ ଖାଇବୁ। ଖାଇ ଖୁଆଇକି ଗାଇସ୍ ପୁରା ବିଛା ହେଇଛି। ଖାଇ ଖୁଆଇକି ଗାଇସ୍ ପୁରା ଶୋଇ ପଡ଼ିବୁ। ଡାଇରେକ୍ଟ ନାଇଟ୍ ଡ୍ୟୁଟି ଯାଇତେ।